ସୁବର୍ଣ୍ଣପୁର ଗାଁରେ ମନମୋହିନୀ ରୁହନ୍ତି। ମନମୋହିନୀଙ୍କର ଦୁଇଟି ବୋହୂ, ସୋନା ଆଉ ମୋନା। ବଡ଼ ବୋହୂ ସୋନା ସ୍ୱଭାବରେ ବହୁତ ନମ୍ର। ସେ ନମ୍ର ଭାବରେ କଥାବାର୍ତ୍ତା କରେ ଓ ଶାଶୁମାଙ୍କର ବହୁତ ଯତ୍ନ ନିଏ। କିନ୍ତୁ ସାନ ବୋହୂ ମୋନା, ତା ସ୍ୱଭାବ ଟିକେ ଅଲଗା। ସେ କଥା କଥାରେ ବଢ଼େଇ ଦେଖେଇବା ବହୁତ ପସନ୍ଦ କରେ। ସବୁବେଳେ ନିଜର ବଡ଼ପଣିଆ ସେ ଦେଖାଉଥାଏ ଆଉ ଆଡ଼ମ୍ବର ପ୍ରିୟ ଜୀବନ ବିତେଇବା, ତାପରେ ଫୁଟାଣିଆ କଥା କହିବା ତା ପ୍ରକୃତିରେ ଅଛି। ବୋଉ, ସବୁ ରୋଷେଇ ସରିଗଲା, ଆଉ କ'ଣ କରିବି କି ବୋଉ? ଆରେ ନାଇଁ ନାଇଁ, ଆଉ କିଛି କରନା। ହଁ, ସେଇ ଆମ୍ବ ଖଟା, ଡାଲି, ଭାତ ବଢ଼ିଆ ଲାଗିବ। ଆଉ କିଛି ଦରକାର ନାହିଁ। ସକାଳଠୁ ତୁ କେତେ କାମ କଲୁଣି, ଟିକେ ଆରାମ କର। ଆରେ ସାନ ଆସିଲାଣି ନା ନାଇଁ? କେତେବେଳଠୁ ଯାଇଛି, କ'ଣ ବଜାରକୁ ଯିବି ବୋଲି କହୁଥିଲା, କ'ଣ ଆଣିବାର ଅଛି ତାର। ଏତେ ସମୟ ହେଲାଣି। ହେଇ ତ ସାନ ଆସିଗଲା। ବୋଉ, ଦେଖିଲ ମୁଁ କ'ଣ ନେଇକି ଆସିଛି। ଆରେ ମା, ଘରେ ତ ଏତେ ଗୁଡ଼ାଏ ଚାହା ପିଇବା ପାଇଁ କପ୍ ଅଛି, ଆଉ କାହିଁକି କିଣିକି ଆଣିଲୁ ତୁ? ଓହୋ ବୋଉ, କାଲି ବା ମୋ ସାଙ୍ଗ ଆସୁଛି ସହରରୁ। ହଁ, ତାକୁ କ'ଣ ସେଇ କପ୍ରେ ଚାହା ଦେଇଥାନ୍ତି କି? ହଁ, ଆମର ପ୍ରେଷ୍ଟିଜ୍ ରହିବଟି। ସେଟା କ'ଣ ବା ବୋଉ? ସମ୍ମାନ। ଆମର କ'ଣ ସମ୍ମାନ ରହିବ? ଆଚ୍ଛା ଶୁଣ ବୋଉ, ଦେଖ, ଏଇଟା ତ ଆମ ଗାଁରେ ଏତେ ସାନ ଦୋକାନଟା, ମୁଁ ଭାରି ଚିନ୍ତାରେ ଥିଲି, କିନ୍ତୁ ଯାହା ହଉ ମୋତେ ଏ ସେଟ୍ଟା ମିଳିଗଲା। ବଢ଼ିଆ ହେଇଛି ନା? ଅବଶ୍ୟ ଦାମ ଟିକେ ଅଧିକ ନେଲା ବା, 800 ଟଙ୍କା ପଡ଼ିଲା ବୋଉ। ଆଲୋ ଆଲୋ, 800 ଟଙ୍କା ଦେଇକି ତୁ ଏ ଚା କପ୍ କିଣିକି ନେଇକି ଆସିଛୁ? ହଁ, ତୁ କ'ଣ ବୁଝୁଛୁ ଲୋ ମା, କହିଲୁ ଘରର କଥା? ଚାଷୀ ଲୋକ ଆମେ, ହେଁ, ଏମିତି ଟଙ୍କା ପଇସା ବର୍ବାଦ କରିବା କ'ଣ ଠିକ୍? ଓହୋ ବୋଉ, ତମେ ବୁଝିବନି। ଅପା, ତମେ ହିଁ ବୁଝେଇ ଦିଅ। କାଲି ମୋ ସାଙ୍ଗ ଆସୁଛି, ମୁଁ କ'ଣ ଦେଖେଇ ହେବି କି ଆମେ ଭିକାରୀ ଭଳିଆ ରହୁଛୁ ବୋଲି? ହେଁ, କିଏ ଭିକାରୀ ଭଳିଆ ରହୁଛି ବା? ଭଲରେ ଖାଇ ପିଇକି ଆମେ ରହୁଛେ ଭଗବାନଙ୍କ ଦୟାରୁ। ହଁ, ଅବଶ୍ୟ ଆମ ପାଖରେ କୋଟିପତି ଭଳିଆ ପଇସା ନାହିଁ, ହେଲେ ଭଗବାନ କିଛି ଅଭାବ ତ କରିନାହାନ୍ତି। କ'ଣ କହୁଛୁ ଯେ? ଓହୋ ବୋଉ, ହେଲା ହେଲା, ମୋତେ କ୍ଷମା କରିଦିଅ। ଆଚ୍ଛା ବୋଉ, ମୁଁ ଯାଉଛି, ଘର ସଜାସଜି କରିଦେବି। କାଲି ମୋ ସାଙ୍ଗ ଆସୁଛି, ସେ ଦେଖିଲେ ନହେଲେ କ'ଣ ଭାବିବ। ଏ ତ ଏମିତି ହେଉଛି ଯେମିତି ଆର ସାଙ୍ଗ ନାହିଁ, ବିଲାତରୁ ମହାରାଣୀ ଆସୁଛି। ହଁ। ତା ପରଦିନ ସକାଳେ ସହରରେ ରହୁଥିବା ସୁଇଟି ତା ସାଙ୍ଗ ମୋନାର ଘରକୁ ଆସେ। ସୁଇଟି ବି ଠିକ୍ ମୋନା ଭଳିଆ କଥା କଥାରେ ଫୁଟାଣି କଥା କହୁଥାଏ ଆଉ ଖାଲି ନିଜର ବଢ଼େଇ କରୁଥାଏ। ଆରେ, ଇଏ ତ ପୁରା କୋତରୀ ମୁହିଁ ହେଇକି ଥିଲା, କିନ୍ତୁ ଏବେ ଦେଖ, ସହରକୁ ଯାଇକି ପୁରା ରଙ୍ଗ ରୂପ ସବୁ ବଦଳି ଯାଇଛି। ପୁରା ଅଫିସରିଆଣୀ ଭଳିଆ ସଜେଇ ହେଇକି ଆସିଛି। ହୁଁ। ଆରେ, ତୁ ତ ଏଠି ପୁରା ସହରୀ ଖାଦ୍ୟ ବନେଇଛୁ। ହଁ, ଏଠି ତ ଗାଁରେ ଏଗୁଡ଼ାକ ମିଳିବନି, ତୁ ହିଁ ବନେଇଥିବୁ ନିଶ୍ଚୟ। ଚାଉମିନ ବନେଇଛୁ, ରୋଲ୍ ବନେଇଛୁ ଆଉ ଚିଲି ଚିକେନ୍ ବନେଇଛୁ। ଆରେ, ତୁ ତ ନିପଟ ମଫସଲରେ ରହୁଛୁ ମୋନା, ଆଉ ତତେ ଏସବୁ ସହରୀ ଖାଦ୍ୟ କେମିତି ଆସିଲା ବା? ଆରେ ଆରେ, ମୁଁ ତ ଏଇଟା ସବୁବେଳେ ଆମ ଘରେ ରୋଷେଇ କରେ ବା, ସମସ୍ତେ ଭାରି ପସନ୍ଦ କରନ୍ତି। ଆମ ଘର ଲୋକଙ୍କୁ ବି ସହରୀ ଲୋକଙ୍କ ଭଳିଆ ଖାଇବାକୁ ଭଲ ଲାଗେ, ସେଥିପାଇଁ। ହଁ, ହେଲେ ମୋତେ ଜମା ଭଲ ଲାଗୁନି ଲୋ ଏଠି। ଛି ଛି ଛି, ଚାରିଆଡ଼େ ଖାଲି ଅସନା ଅସନା, ରାସ୍ତାଘାଟ ଠିକ୍ ନାହିଁ, ବଜାର ଦୋକାନ କିଛି ନାହିଁ, ଗୋଟେ ଭଲ ହୋଟେଲ କେଉଁଠି ହେଲେ ନାହିଁ, ଆମ ଗାଁରେ ହେଉ କି ଏଇଠି ହେଉ। ମୋତେ ତ ଭାରି ବିରକ୍ତ ଲାଗୁଛି। ମୁଁ କାଲି ହିଁ ସହରକୁ ପଳେଇବି। ସତ କହୁଛି ବା, ଯେଉଁମାନେ ସହରରେ ଥରେ ଅଭ୍ୟାସ ହେଇଯିବେ ନା, ସେମାନେ ଏମିତି ମଫସଲରେ ଆଉ ରହିପାରିବେନି। ତୁ କେମିତି ରହୁଛୁ କେଜାଣି? ଆରେ, ମୋତେ ବି ରହିବାକୁ ଇଚ୍ଛା ନାହିଁ, କିନ୍ତୁ ତୁ ତ ଜାଣିଛୁ ମୋ ଶାଶୁଙ୍କ କଥା, ସେ କ'ଣ ମାନିବେ କି? ସେଦିନ ସୁଇଟିକୁ ଦେଖିଲା ପରେ ମୋନାର ମନ ବିଚଳିତ ହୋଇଯାଏ। ଆରେ, ଇଏ ତ ସହରକୁ ଯାଇ ପୁରା ବଦଳି ଯାଇଛି, ମହାରାଣୀ ଅଫିସରିଆଣୀ ଭଳିଆ ଆସୁଛି ଗାଁକୁ। ଓହୋ, ତାକୁ ଦେଖିକି ତ ମୋତେ ବହୁତ ଇଚ୍ଛା ହେଉଛି ମୁଁ ବି ସହରରେ ଯାଇକି ରହିବି। ହଁ, ଆମର ତ ଜମିବାଡ଼ି ଭାଗ ହେଇଯାଇଛି। ଆମ ଭାଗର ଯାହା ଜମି ତାକୁ ବିକି ଦେଇକି ସେ ପଇସା ନେଇକି ସହରରେ ବ୍ୟବସାୟ ଆରମ୍ଭ କରିବୁ। ଆଉ ହଁ, ବ୍ୟବସାୟୀ ବହୁତ ଭଲ ଚାଲିବ, ମୁଁ ଜାଣିଛି ବା, ମୋର ବି ଯଥେଷ୍ଟ ବୁଦ୍ଧି ଅଛି। ହଁ, ତାପରେ ଯେତେବେଳେ ମୁଁ ଗାଁକୁ ଆସିବି ନା ମଝିରେ ମଝିରେ, ଗାଁ ଲୋକ ତ ଦେଖି ପୁରା ଛାନିଆ ହେଇଯିବେ ମୋର ଠାଟ ବାଟ। ମୁଁ ତ ପୁରା ମହାରାଣୀ ଭଳିଆ ଆସିବି। ଆଉ ଏ ସୁଇଟି କ'ଣ ବା, ସୁଇଟିଠୁ ତ ହଜାର ଗୁଣ ମୁଁ ଅଧିକ ସୁନ୍ଦର। ମୁଁ ଯେଉଁ ଦେଖାଯିବି ନା, ହଁ ହଁ, ମୁଁ ସେୟା ହିଁ କରିବି। ମୁଁ ଆଙ୍କୁ କଳେ ବଳେ କୌଶଳେ ହାତ ମୁଠାକୁ ନେବି ଆଉ ସହରକୁ ପଳେଇବା ପାଇଁ କହିବି।
ଆରେ, ସହରରେ କ'ଣ ମୋର ଲଟେରୀ ଲାଗିବ ନା କ'ଣ? ତମେ ଯେଉଁ ପ୍ରକାର କଥା କହୁଛ ନା। ଆରେ, ମୁଁ ତମକୁ କେତେ ବୁଝେଇଲି, ତଥାପି ତମେ ଏକଥା କହୁଛ। ଆରେ, ତମେ ଠିକ୍ କହୁଛ। ମୋତେ ବି ଏ ଚାଷବାସ କାମରେ ଆଉ ଏତେ ଇଚ୍ଛା ହେଉନି, ମନ ହେଉନି। ହେଲେ ମୁଁ ଏତେ ବଡ଼ ରିସ୍କ ନେବାକୁ ଚାହୁଁନି ମୋନା। ତମେ ତ ଜାଣିଛ, ଜମିବାଡ଼ି ଛଡ଼ା ଆମର ଆଉ କ'ଣ ଅଛି? ଅବଶ୍ୟ ଆମର ଜମିଦାରୀ ଖାନଦାନୀ ଥିଲା, କିନ୍ତୁ ଏବେ ଏଇ ଅଳ୍ପ କେତେକ ଜମି ହିଁ ରହିଯାଇଛି। ତାକୁ ହିଁ ଦି ଭାଇ ଚାଷ କରୁଥିଲୁ। କିନ୍ତୁ ତମେ କହିବାଟା ବି ଠିକ୍। ହଁ, ଆମେ ସହରକୁ ପଳେଇବା ଆଉ ସେଠି ଏ ଜମିବାଡ଼ି ବିକି ଦେଇକି ଗୋଟେ ଭଲ ବ୍ୟବସାୟ ଆରମ୍ଭ କରିବା। ତଥାପି ମୋତେ ଡର କାହିଁକି ଲାଗୁଛି କେଜାଣି? ଆମ ବ୍ୟବସାୟୀ ଚାଲିବ ତ? ଆରେ, ତମେ ଡରୁଛ କ'ଣ ପାଇଁ? ହଁ, ମୋ ଉପରେ ବିଶ୍ୱାସ ନାହିଁ କି? ମୁଁ ବି ତ ପାଠଶାଠ ପଢ଼ିଛି ନା। ଆରେ, ତମେ ତ +2 ଫେଲ୍ ହେଇଛ, ଆଉ ଆଜିକାଲି +2 ଫେଲ୍ରେ କିଛି ବି ହୁଏନି, ହେଲା? ହେଲା ହେଲା, ଏତେ କଥା କୁହନି। କିନ୍ତୁ ମୋ ମନ କହୁଛି, ଦେଖିବ ରୁହ, ଆମର ସବୁ କିଛି ଠିକ୍ ହେବ। ତମେ ତ ରାଜି ହେଇଗଲ, ଏବେ କେମିତି ହେଲେ ବୋଉଙ୍କୁ ରାଜି କରେଇ ଦିଅ, ଆଉ ଆମେ ଜଲ୍ଦି ଜଲ୍ଦି ସହରରେ ଯାଇକି ରହିବା, ହେଲା? ହଉ, ଠିକ୍ ଅଛି। ଆରେ, ଇଏ କି କଥା? ତୁ କ'ଣ ପାଇଁ ବୁଝୁନୁ ରେ ବାପା? ହଁ, ଦେ, ଜାଣିଛୁ ତ ଏତିକି ଟିକେ ଜମିବାଡ଼ି, ହଁ, ତାକୁ ଦି ଭାଇ ଭିତରେ ମୁଁ ବାଣ୍ଟି ଦେଲି। ସେଟା ତୁ ଏବେ ବିକିଦେବୁ ଆଉ କହୁଛୁ ସେ ପଇସା ନେଇକି ସହରକୁ ଯିବୁ। ସହରରେ ବ୍ୟବସାୟୀ ଚାଲିବ ବୋଲି କିଛି ମାନେ ଅଛି କି ବାପା? ହଁ, ଆଉ ତମେମାନେ ତ ବହୁତ ଭୋଲା ଭାଲା ପିଲା ଗୁଡ଼ାକ। ସହରରେ ଯାଇକି ରହିବ, ସେଠି କାହାକୁ ଜାଣିନ ଚିହ୍ନିନ। ଓହୋ ବୋଉ, ମଣିଷ କ'ଣ ମା ପେଟରୁ ସବୁ କିଛି ଜାଣିକି ବାହାରେ କି? ହଁ, ଦୁନିଆରେ ଆସିଲା ପରେ ହିଁ ସେ ସବୁ କିଛି ଶିଖିଥାଏ। ମୁଁ ବି ଦେଖିବୁ ବୋଉ, ବହୁତ କିଛି କରିବି। ତାପରେ ଭବିଷ୍ୟତ ବୋଲି ଗୋଟେ ଅଛି ନା। ଆଉ ସବୁବେଳେ ଏ ନିପଟ ମଫସଲରେ ପଡ଼ି ପଡ଼ି କ'ଣ ଭବିଷ୍ୟତକୁ ନଷ୍ଟ କରିବି କି? ଠିକ୍ ଅଛି ବାପା, ମୋ କହିବା କାମ ମୁଁ କହିଦେଲି, ବାକି ତମର ଇଚ୍ଛା, ତମର ଜୀବନ, ତମକୁ ଯେମିତି ଇଚ୍ଛା ତମେ ସେମିତି କରିବ। ମୁଁ ଆଉ କ'ଣ କହିବି? ତାପରେ ମୋନା ଓ ତା ସ୍ୱାମୀ ସୁରେଶ ତାଙ୍କ ପିଲାମାନଙ୍କୁ ଧରି ସହରକୁ ପଳାନ୍ତି। ସହରରେ ଯାଇ ସେମାନେ ନିଜର ଜମିବାଡ଼ିକୁ ବିକ୍ରି କରିଥିବା ଟଙ୍କାରେ ଗୋଟେ ବ୍ୟବସାୟ ଆରମ୍ଭ କରନ୍ତି। କିନ୍ତୁ ବ୍ୟବସାୟୀ ସହରରେ ଭଲରେ ଚାଲେନି। କିଛି ଦିନ ପରେ ସେମାନଙ୍କର ସବୁ ପଇସା ବର୍ବାଦ ହେଇଯାଏ। ଛି ଛି, କେଉଁ ବେଳାରେ ମୁଁ ତମ କଥାରେ ପଡ଼ିଲି କେଜାଣି? ସବୁ ଜମିବାଡ଼ି ତ ହାତରୁ ଗଲା। ଏବେ ଏତେ ବାକି ହେଇଛି ଯେ କହିବାକୁ ନାହିଁ। ତା ଉପରେ ତମର ଯେ ଏ ଫୁଟାଣିଆ ଗୁଣ ଆଉ ଏ ଯେଉଁ ମିଛରେ ଖାଲି ଦେଖାଣିଆ କରିକି ବୁଲୁଥାଉଛ, ସେଇଟା ଗୋଟେ ଅଲଗା। ତା ପାଇଁ ବୋଲିକି ସେ କ୍ରେଡ଼ିଟ୍ କାର୍ଡ଼ ବିଲ୍, ଏଟା ସେଟା, ବ୍ୟାଙ୍କ ଲୋନ୍, ମୋର ମୁଣ୍ଡ ବଥା ହେଇଗଲାଣି ପୁରା। ହଁ, ପାଖାପାଖି 15 ଲକ୍ଷ ଟଙ୍କା ବାକି ହେଇଛି। କେଉଁଠି କ'ଣ କରି ସୁଝିବି, ମୋତେ କିଛି ରାହା ମିଳୁନି। କ'ଣ କରିବି ମୁଁ କିଛି ବୁଝିପାରୁନି। ତା ଉପରେ ତମେ ଆହୁରି ଏ ଶାଢ଼ୀ କିଣିକି ନେଇକି ଆସିଛ, ପୁରା 50,000 ଟଙ୍କାର ଶାଢ଼ୀ, ବନାରସୀ ଶାଢ଼ୀ, ଏଟା ଶାଢ଼ୀ, ସେଟା ଶାଢ଼ୀ। ହେ ଭଗବାନ, ତମ ମୁହଁକୁ ଟିକେ ଲାଜ ବି ନାହିଁ। ଆରେ, ମୁଁ କ'ଣ ନିଜ ସଉକ ପାଇଁ ଏ ଶାଢ଼ୀ କିଣିଛି ନା କ'ଣ? ଏତେ ଦିନ ପରେ ଗାଁକୁ ଯାଉଛେ, ତମ ଦାଦାଙ୍କ ପୁଅର ବାହାଘର ଅଛି, ସେଠି କ'ଣ ମୁଁ ସୂତା ଶାଢ଼ୀ ପିନ୍ଧିକି ବୁଲିବି? ହଁ, ବନାରସୀ ଶାଢ଼ୀ ଖଣ୍ଡେ ତ ପିନ୍ଧିବାକୁ ପଡ଼ିବ ନା, ନହେଲେ ତମର ମାନ ସମ୍ମାନ କେମିତି ରହିବ? ତମେ କିଛି ବୁଝୁନ। ମୁଁ ତ ତମ ସ୍ୱାଭିମାନ ଆଉ ତମ ମାନ ସମ୍ମାନର ରକ୍ଷା କରୁଛି। ଆରେ ରେ, ଦରକାର ନାହିଁ, ତମେ ମୋ ପାଇଁ ଆଉ କିଛି କରିବା ଦରକାର ନାହିଁ। ତମ କଥାରେ ପଡ଼ିକି ମୋର ଜମି ବାଡ଼ି ପଳେଇଲା। ଏବେ ମୁଁ 15 ଲକ୍ଷ ଟଙ୍କାର କରଜ କରିଦେଇଛି। ହେ ଭଗବାନ, ମୁଁ ତ ଭାବୁଛି ଗାଁକୁ ଗଲା ପରେ ଆଉ ଗାଁରୁ ସହରକୁ ଜମା ବି ଆସିବିନି, ସେଠି ହିଁ ରହିଯିବି। ଏବେ ବି ସେଇ ଘରଟା ଅଛି, ସେଇ ଘରର ଭାଗ ମୋତେ ମିଳିବ। ହଁ, ସେଇ ଅଧା ଘର ଯେଉଁ ମିଳିବ, ସେଇ ଘରେ ହିଁ ମୁଁ କିଛି ଗୋଟେ କରିବି, ଛୋଟ ଦୋକାନଟେ ହଉ, ନହେଲେ କାହା ପାଖରେ ମୂଲିଆ କାମ ହଉ। ଆରେ ଆରେ, ତମେ କ'ଣ ସବୁ କହିଯାଉଛ? ହେ ଭଗବାନ, ସବୁ କିଛି ଠିକ୍ ହେଇଯିବ ବା, ତମେ କିଛି ବ୍ୟସ୍ତ ହୁଅନି। ଆରେ, ତମେ ଚୁପ୍ କର। ଆରେ, ଏବେ ବି ସେଇ ଘରଟା ଅଛି ନା, ସେଇ ଘରର ଭାଗକୁ ଆମେ ବିକିଦେବା। ବିକିଦେଇକି ସେଇ ପଇସାରେ ଆମେ ଧାର କରଜ ସବୁ ସୁଝିଦେବା ବା। ହଁ, ସେଇ ଘରଟାକୁ ବିକିଲେ ଜମାରୁ 5 ଲକ୍ଷ କି 6 ଲକ୍ଷ ଟଙ୍କା ଆସିବ। ଗାଁର ଘରଟା କେତେ ଟଙ୍କା ପଳେଇ ଆସିବ? ଆମେ ତ ଧାର କରଜ ହେଇଛେ 15 ଲକ୍ଷ ଟଙ୍କାର। ବେଶୀ କଥା କହୁଛ। ଆ କଥାରେ ପଡ଼ିକି ମୋର ଆଜି ଏଇ ଗତି, ଜମିବାଡ଼ି ଗଲା, ବ୍ୟବସାୟୀ ଗଲା। ଏବେ କ'ଣ କରିବି ମୁଁ କିଛି ଜାଣିନି। ତଥାପି ଆର ମିଛ ଫୁଟାଣି କଥା ଗୁଡ଼ାକ ଆଉ ଯାଉନି, ଖାଲି ଫୁଟାଣିରେ ଏକା ରହିଥାଉଛି ଦିନ ରାତି। ଛାଡ଼ ହୋ। ଆରେ ବାପା, ଭଲ ହେଲା ଗାଁକୁ ଆସିଲୁ, ବହୁତ ଦିନ ପରେ ଆସିଲୁ ବାପା।
ବୋଉ, ଆମେ ସିନା ବହୁତ ଦିନ ପରେ ଆସିଲୁ, କିନ୍ତୁ ଏ ଗାଁ ଯେମିତି ଥିଲା ସେମିତି ହିଁ ଅଛି। ଟିକେ ହେଲେ କୋଉଟା କିଛି ବଦଳିନି। ସେଇ ରାସ୍ତାଘାଟ ସେମିତି ଗନ୍ଧିଆ। ନାଇଲୋ ମା, ଦେଖୁନୁ କେଡ଼େ ସୁନ୍ଦର ରାସ୍ତାଘାଟ ସବୁ ବନିଛି। ହେଲେ କ'ଣ ହେବ ବୋଉ, ଏତେ ଗନ୍ଧିଆ, ଯୋଉଠି ସେଇଠି ଗାଈ ଗୋବର। ଆଉ ହଁ, ଗୋଟେ ହୋଟେଲଟେ ହେଲେ ଏପର୍ଯ୍ୟନ୍ତ ବନେଇଲେନି କିଏ ଭଲରେ। ସାନ ସାନ ଦୋକାନ, କୋଉଠି କିଛି ମିଳୁନି। ବଡ଼ ବିରକ୍ତ ଲାଗୁଛି ଚାରିଆଡ଼େ ଦେଖିଲେ। ଗନ୍ଧିଆ ଗନ୍ଧିଆ, ଚାରିଆଡ଼େ ଗନ୍ଧିଆ। ମୋତେ ତ ଡର ମାଡ଼ୁଛି। ଆଚ୍ଛା ଅପା, ପାଣି ଟିକେ ଫୁଟେଇ ଦେବ ବା। ମୋର ଅଭ୍ୟାସ ହେଇଯାଇଛି ସେଇ ବୋଟଲ ପାଣି ପିଇବା ପାଇଁ। ସହରରେ ଆମେ ସବୁବେଳେ ବୋଟଲ ପାଣି ହିଁ ପିଉ। ହଁ, ଏଇଟା କୋଉ ପାଣି ହେଇଥିବ, କ'ଣ ହେଇଥିବ? ଆଲୋ ବୋଉ, ତୁ ତ ଏମିତି କଥା କହୁଛୁ ଯେମିତି ତୁ ନୂଆ କରିକି ଗାଁକୁ ଆସିଛୁ ବୋଲି। ନାଇଁ ନାଇଁ ବୋଉ, ସେ କଥା ନାଇଁ। ଏବେ ଏତେ ଦିନ ହେଲାଣି ଆମେ ସହରରେ ରହୁଛୁ ନା, ସବୁ ଅଭ୍ୟାସରେ ପଡ଼ିଗଲାଣି। ହଁ। ଯାହା ହଉ ବାପା, ମୁଁ ବହୁତ ଖୁସି। ମୁଁ ବହୁତ ଚିନ୍ତା କରୁଥିଲି ବାପା କି ତୁ ସହର ଯାଇ କ'ଣ କରିବୁ କ'ଣ ନାହିଁ, ତୁ ତ କିଛି ଜାଣିନଥିଲୁ। କିନ୍ତୁ ମୁଁ ଏବେ ବହୁତ ଖୁସି କି ତୋର ବ୍ୟବସାୟୀ ବହୁତ ଭଲରେ ଚାଲିଛି, ତୁ କୋଟିପତି ହେଇଯାଇଛୁ, ତୋର ଏତେ ଖ୍ୟାତି ହେଇଛି ସହରରେ। ହଁ, ଯାହା ହଉ ତୁ ଏତେ ଧନ ସମ୍ପତ୍ତି ସବୁ କରିଛୁ, ଭଗବାନ ତୋତେ ଆହୁରି ଆଶୀର୍ବାଦ କରନ୍ତୁ ବାପା। ହଁ, ତୁ କାରଟେ ହେଲେ କିଣିଛୁ, ମୋତେ ଭାରି ଖୁସି ଲାଗିଲା ତୁ କାରରେ ଗାଁକୁ ଆସିଲୁ ବୋଲିକି। ଗାଁରେ ବା ସମସ୍ତେ ପଚାରୁଥିଲେ। ବୋଉ, ଆର ମାସରେ ଆଉ ଗୋଟେ କାରଟେ କିଣିବୁ ବା, ସେଟା ଆହୁରି ବଡ଼, ଆହୁରି ଦାମିକା। ହଁ, ମୁଁ ସେଟା ନେଇକି ହେଲେ ଗାଁକୁ ଆସିବି ବୁଲିବା ପାଇଁ। ବୋଉ, ତମେ ଜାଣିନ ଆମେ ସହରରେ କେମିତି ରହୁଛୁ, ତମେ ଦେଖିଲେ ଛାନିଆ ହେଇଯିବ। ଆମର ବହୁତ ଠାଟ ବା। ଓହୋ, ଏ ସ୍ତ୍ରୀଟା କେଡ଼େ ଟାଉଟର କଥା, ଏତେ ବଡ଼ ବଡ଼ କଥା କହୁଛି। ସବୁଯାକ ଜିନିଷ ତ ଘରେ ସେଇ ବ୍ୟାଙ୍କ ଲୋନ୍ ଆଠୁ ତାଠୁ ଧାର କରଜ ଆଣି କରିଛି। ମୋ ମୁଣ୍ଡରେ ଏବେ 15 ଲକ୍ଷ ଟଙ୍କାର କରଜ। ମୋତେ ତ ସହରକୁ ଯିବାକୁ ବି ହିଁ ଇଚ୍ଛା ନାହିଁ। କ'ଣ କରିବି? ତା ଉପରେ ଏତେ ଆହୁରି ବଡ଼ ବଡ଼ ଫୁଟାଣି କଥା କହୁଛି। ହେ ଭଗବାନ, ମୁଁ ଯଦି ଏବେ କିଛି କହିବି ତାହେଲେ ଗୋଟେ ବିଶ୍ୱଯୁଦ୍ଧ ହେବ। ଛାଡ଼। ବାପାରେ, ମୁଁ ତ ଜମିବାଡ଼ି ଆଗରୁ ଦୁଇ ଭାଇଙ୍କ ଭିତରେ ଭାଗ କରିଦେଇଥିଲି। ଯାହା ଏ ଘରଟା ଖାଲି ବାକି ଅଛି। ମୁଁ ଭାବୁଛି ଏଇ ଘରଟା ବି ତମ ଦୁଇ ଭାଇଙ୍କୁ ଦୁଇ ଭାଗ କରିକି ଦେଇଦେବି। ହଁ ହଁ ବୋଉ, ଯାହା ତୋ ଇଚ୍ଛା। ହଁ ବା ବୋଉ, ଏ ଘରର ଦାମ କେତେ ହେବ କି ଏମିତି? ବେଶୀ ହେଲେ 5 ଲକ୍ଷ ଟଙ୍କା। ଆଉ ଭାଗ ପଡ଼ିଲେ ଏମିତି କେତେ ପଳେଇ ଆସିବ। ଆଉ ସେଇ 2 ଲକ୍ଷ 1.5 ଲକ୍ଷ ଆମ ପାଇଁ କିଛି ବି ନାହିଁ ବା। କିନ୍ତୁ ଏଇଟା ଗୋଟେ ପୂର୍ବପୁରୁଷଙ୍କର ଚିହ୍ନ ବୋଲିକି ଯାହା ଭାଗ ନେବା କଥା, ଆଉ ନହେଲେ ମୁଁ ଏ ଭାଗ ନେଇନଥାନ୍ତି। ହଁ ଲୋ ମା, ଠିକ୍ ଅଛି। ଆରେ ଅପା, ଏତେ ସାଦା ଶାଢ଼ୀଟା ପିନ୍ଧିଛ, ଏଇ ଶାଢ଼ୀ ପିନ୍ଧିକି ବାହାଘରକୁ ଯିବ ନା କ'ଣ? ହଁ, ଘରର ଗୋଟେ ମାନ ସମ୍ମାନ ଅଛି ନା। ଯେତେ ଯାହାହେଲେ ବି ଆମେ ଜମିଦାରୀ ଘରର ବୋହୂଟି, ଏମିତି ଶାଢ଼ୀ ପିନ୍ଧିକି କ'ଣ ଯିବ ବା? ଯାଅ ବା, ଗୋଟେ ଭଲ ଶାଢ଼ୀଟେ ପିନ୍ଧ। ଆଲୋ ନାଇଁ ଲୋ, ମୋର ଚଳେ ବା, ଆଉ କିଛି ଶାଢ଼ୀ ମୁଁ କିଣିନି, ଏଇଟା ହିଁ ପିନ୍ଧିକି ଯିବି। କ'ଣ କହିଲ ଅପା, ଏତେ ବଡ଼ ବାହାଘରରେ ତମେ ଭଲ ଶାଢ଼ୀ ଖଣ୍ଡେଟେ କିଣିନ? ଆରେ କ'ଣ କହିବି ତତେ, କ'ଣ ଅଛପା କି? ଜାଣିଛୁ ତ ଝିଅ କଲେଜରେ ପଢ଼ୁଛି ସହରରେ, ଆଉ ପୁଅ ସେ ତ କୃଷି ବୈଜ୍ଞାନିକ ହେଇଛି। ତାର କ'ଣ ଯୋଜନା ଅଛି ଗାଁରେ ରହିକି ଏ ଯେଉଁ ଜମିବାଡ଼ିରେ କ'ଣ ଗୋଟେ କରିବ ବୋଲିକି। ସେଥିପାଇଁ ବୋଲିକି ପଇସା ପତ୍ର ଟିକେ ଖର୍ଚ୍ଚ କରିବାକୁ ଆମକୁ ମନା, ସଞ୍ଚୟ କରୁଛୁ। ଆରେ ଅପା, ସେ ଗାଁରେ ରହିବ? ଏତେ ପାଠ ସାଠ ପଢ଼ିଛି ଅଜୟ। ହଁ, ଗାଁରେ କ'ଣ ପାଇଁ ରହିବ ବା? ଏତେ ବଡ଼ କୃଷି ବୈଜ୍ଞାନିକ ହେଇଛି, ତାର ତ ଫରେନ୍ ଫରେନ୍ ଯିବା କଥା। ଭାରି ମେହନତ କରୁଥିଲା ପାଠ ପଢ଼ାରେ, ଭାରି ମେଧାବୀ ପିଲା। ହଁ, ସେ ଗାଁରେ ରହିବ ବୋଲି କହୁଛି। ଆରେ ହଁ, ଆଜିକାଲି ପିଲାଙ୍କ ଇଚ୍ଛା କ'ଣ କହିବି? ତାର ତ ଗାଁରେ ହିଁ ରହିକି କିଛି କରିବାକୁ ଇଚ୍ଛା, ସେଥିପାଇଁ ବୋଲିକି ଆଉ ଛାଡ଼େ। କ'ଣ ମା, ମୁଁ କ'ଣ ପାଇଁ ଖର୍ଚ୍ଚ ବାର୍ଚ୍ଚ କରିବି? ସେ ପିଲାର କ'ଣ ଯୋଜନା ଅଛି, ତା ପାଇଁ ହିଁ ପଇସା ପତ୍ର ବଳକଉଛୁ ଲୋ ମା। ଆଚ୍ଛା ଚାଲେ ଯିବା, ଡେରି ହେଲାଣି। ହଁ ହଁ ଅପା, ଚାଲ। କିନ୍ତୁ ଆରଥର ମୁଁ ଆସିଲା ବେଳେ ଅପା ଦେଖିବ, ତମ ପାଇଁ ହେଲେ ଭଲ ଦାମିକା ଶାଢ଼ୀ ନେଇକି ଆସିବି, ଠିକ୍ ମୋରି ଭଳିଆ। ଦେଖୁନ ମୋ ଶାଢ଼ୀକୁ, ପୁରା 30,000 ଟଙ୍କା। ମୁଁ ଏମିତି ଶାଢ଼ୀ ନା ଆହୁରି 5 ଖଣ୍ଡ କିଣିଛି। ତାପରେ ମୋର ଏ ହାରକୁ ଦେଖ ଅପା, ପୁରା 8 ଭରିର ହାରଟା କେମିତି ହେଇଛି କହିଲ? ଏମିତିଆ ହାର ମୁଁ ଆହୁରି 5 6ଟା କିଣିକି ରଖିଛି ବା। ହଁ, ଆରଥରକୁ ଆସିଲେ ମୁଁ ପିନ୍ଧିକି ଆସିବି। ଆରେ ହଁ ହଁ, ବହୁତ ବଢ଼ିଆ ହେଇଛି। ଯାହା ହଉ, ମୁଁ ବହୁତ ଖୁସି ଲୋ, ତମେ କୋଟିପତି ହେଇଯାଇଛ, ବହୁତ ଉନ୍ନତି କରିଛ, ସତରେ ବହୁତ ଖୁସି ଲାଗୁଛି। ଆଚ୍ଛା ଚାଲେ ଯିବା ମୋନା, ଡେରି ହେଲାଣି। ହଁ ହଁ ଅପା, ଚାଲ। ଏହିପରି ଭାବେ ମୋନା ନିଜ ଫୁଟାଣିଆ ଗୁଣ ଓ ବଡ଼ପଣିଆ ଗୁଣ ଯୋଗୁଁ ଗାଁ ସାରା ନିଜର ବଡ଼ପଣିଆ ଓ ଫୁଟାଣିଆ କଥା ଗୁଡ଼ିକ ଦେଖେଇ ହେଉଥାଏ। ନିଜର ନକଲି ସୁନାକୁ ସେ ଅସଲି ସୁନା ବୋଲି ସମସ୍ତଙ୍କ ଆଗରେ କହୁଥାଏ, ଆଉ ଖାଲି ବଡ଼ ବଡ଼ିଆ ଦେଖେଇ ହେଉଥାଏ। ବୋଉ, ଆଜି ଯୋଉ ମୁଁ ଏ ହାରଟା ପିନ୍ଧିକି ଗଲି ନା ଭୋଜିକୁ, ଓ ସମସ୍ତେ ଦେଖି ପୁରା ଛାନିଆ ହେଇଗଲେ ବା। ହଁ ଲୋ ମା, ହାରଟା ତ ବହୁତ ବଢ଼ିଆ ହେଇଛି। କି ପଥର ଗୁଡ଼ାକ ଲାଗିଛି କେଜାଣି, ପୁରା ଚକଚକ ହେଉଛି। ବୋଉ, କି ପଥର କ'ଣ କହୁଛ ବା? ଏଟା ହେଉଛି pearl, diamond, sapphire, emerald, ruby. ଆଲୋ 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 ମା, ଏଗୁଡ଼ାକ ସବୁ କ'ଣ? ସେଗୁଡ଼ାକ ତ ମୁଁ କେବେ ହେଲେ ନାଁ ଶୁଣିନି। ଓହୋ ବୋଉ, ହୀରା, ମୋତି, ମାଣିକ ଏଗୁଡ଼ାକ ଲାଗିଛି ବା। ଆଲୋ ମା ଲୋ, ତୁ ଏଡ଼େ ଦାମିକା ହାର ପିନ୍ଧିଛୁ? ଏଟା ତ ମହାରାଜା ମହାରାଣୀମାନେ ପିନ୍ଧନ୍ତି। ଇଲୋ ମା ଲୋ, ଏଟା ତ ଲକ୍ଷ ଲକ୍ଷ ଟଙ୍କା ହେଇଥିବ। ବୋଉ, ଲକ୍ଷ ଲକ୍ଷ ଟଙ୍କା କ'ଣ କହୁଛ ବା? ଆର ଦାମ ହେଉଛି କୋଟିଏ ଟଙ୍କାକୁ 5 ଲକ୍ଷ ଊଣା। ହଁ, 95 ଲକ୍ଷ ଟଙ୍କା ବା। ଇଲୋ ମା ଲୋ, ତୁ କୋଟିଏ ଟଙ୍କାର ହାର ପିନ୍ଧିଛୁ? ହେ ମା, ଯା ହଉ, ମୁଁ ଆଜି ଭାରି ଖୁସି ଲୋ ମା। ସତରେ ମୋ ପୁଅ କେଡ଼େ ଉନ୍ନତି କରିଛି। ସବୁ ତୋରି ଭାଗ୍ୟ ଲୋ ମା। ତୁ ସତରେ ଲୋ ମା ଭାରି ଲକ୍ଷ୍ମୀମନ୍ତୀଟେ। ହଁ ବା ବୋଉ, ଏମିତିଆ ଦୁଇଟା ହାର ଆହୁରି ମୁଁ ରଖିଛି ଘରେ। ହଁ, ପୁରା ତିନିଟା ହାର ଅଛି ମୋ ପାଖରେ, ଆହୁରି ବି କିଣିବି ବୋଉ। ହଁ ଲୋ ମା, ହଁ, ତୁ ଉନ୍ନତି କରେ, ସତରେ ମୋତେ ଭାରି ଖୁସି ଲାଗୁଛି ଲୋ ମା। ହଉ ବୋଉ, ଏଥର ମୁଁ ଯାଉଛି, ଜଲ୍ଦି ଶୋଇବି, ସକାଳେ ଜଲ୍ଦି ଉଠିବାର ଅଛି। ସକାଳେ ଜଲ୍ଦି ଉଠିଲେ ଆମେ ଫେରିବୁ ନା ପୁଣି। ଏତେ ବଡ଼ ଦୋକାନ ଚାକର ବାକରଙ୍କ ବିଶ୍ୱାସରେ କେମିତି ଛାଡ଼ିକି ରହିବୁ ଯେ? ହଁ ଲୋ ମା, ହଁ, ଠିକ୍ କହୁଛୁ। ସେଥିପାଇଁ ବୋଲିକି ମୋ ପାଟିକୁ ଆସୁନି ଅଟକେଇବା ପାଇଁ। ହଁ ବା ବୋଉ, ହଉ ମୁଁ ଯାଉଛି ବୋଉ। ହଁ ଲୋ ମା। ଆରେ, ମୋତେ ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ସାନ ପୁଅ କୋଟିପତି ହେଇଛି, ଏତେ ଉନ୍ନତି କରିଛି। ସେମିତି ତ ସିଏ ଏ ଘରର ଭାଗ ବି ନେବାକୁ ଚାହୁଁନଥିଲା, କିନ୍ତୁ ପୂର୍ବପୁରୁଷର ଚିହ୍ନ ବୋଲି ନେଉଛି। ତା ପାଇଁ 2 ଲକ୍ଷ 3 ଲକ୍ଷ କ'ଣ ବଡ଼ କଥା କି? ହଁ, କିନ୍ତୁ ମୋ ପାଖରେ ଯେଉଁ ଗହଣା ଅଛି, ସେ ଗହଣାର ଦାମ ତ ଏବେ ପୁରା 30 ଲକ୍ଷ ଟଙ୍କା ହେବ, ପ୍ରାୟ 20-30 ଭରିର ସୁନା ଗୁଡ଼ାକ। ହଁ, ବେଶୀ ଆହୁରି ହେବ। ମୁଁ ତ ଯାହା ହିସାବ ଲଗେଇଥିଲି, ଏବେକା ସେଇଟା 30 ଲକ୍ଷ ଟଙ୍କା ହେବ। ମୁଁ ଭାବୁଥିଲି ସେଇଟା ବି ମୁଁ ଦୁଇ ଭାଇଙ୍କ ଭିତରେ ଭାଗ କରିଦେବି, 15-15 ଲକ୍ଷ ଟଙ୍କାର ସୁନା। କିନ୍ତୁ ନାଇଁ ନାଇଁ, ସାନ ବୋହୂ ତ ଭାରି ଲୋଭୀ। ଏତେ ଟଙ୍କା ଅଛି, କୋଟିପତିଆଣି, ତଥାପି ସେ କହିବ ହଁ ଭାଗ ଦେଇଦିଅ। କିନ୍ତୁ ମୁଁ ତାକୁ ଦେବିନି। ତାର କ'ଣ ଅଭାବ ବା? ମୁଁ ଏଟା ସବୁ ବଡ଼ ପୁଅକୁ ଦେଇଦେବି। ମୋର ବଡ଼ ପୁଅର ନାତି ତ କହୁଥିଲା କ'ଣ ଗାଁରେ ରହିକି ଜମିବାଡ଼ିକୁ ନେଇକି କ'ଣ ଗୋଟେ କରିବ ବୋଲିକି ଯୋଜନା। ହଁ, ସେ ଚାଷବାସ ହିଁ କରିବ, ଆଗକୁ ବଢ଼ିବ ବୋଲିକି। ମୁଁ ତାକୁ ହିଁ ଦେଇଦେବି, ସେ ତା ଯୋଜନାରେ ସବୁ ଖର୍ଚ୍ଚ କରୁ ଆଉ ଆଗକୁ ବଢ଼ୁ। ସାନ ପୁଅ ପାଖରେ ତ ଏତେ ପଇସା ଅଛି, ତାକୁ ଆଉ କ'ଣ ଦରକାର? ମୁଁ ସେୟା ହିଁ କରିବି। ଆଉ ଘରଟା ତ ଦୁଇ ଭାଗ କରିଦେଉଛି ଦୁଇ ଭାଇଙ୍କୁ। ଏ ସବୁତକ ସୁନା, 30 ଲକ୍ଷର ସୁନା ମୁଁ ବଡ଼ ପୁଅକୁ ହିଁ ଦେଇଦେବି। କିଛି ଦିନ ପରେ ମନମୋହିନୀ ନିଜର 30 ଲକ୍ଷ ଟଙ୍କାର ସୁନାକୁ ତାର ବଡ଼ ପୁଅକୁ ଦେଇଦିଏ। ଆଉ ଏହି ରୂପେ ତାର ସାନ ବୋହୂ ମୋନା ନିଜର ଫୁଟାଣିଆ ଓ ବଡ଼ପଣିଆ ଗୁଣ ଯୋଗୁଁ ସୁନାର ଭାଗ ପାଇପାରେନି।